କୋଉଟା?
ଏଇଟା।
ଶାଢ଼ୀ ପିନ୍ଧିଲେ ନା ସେମିତି ସବୁ ସେମିତି ପିନ୍ଧିଲେ ଭଲ ଲାଗିବ।
ଟାଇଟ୍ ହେଉଛି ଏଇଟା ପାଦଟା ପୁରା।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ବାହାରିଛି ପୁରା ଖରା ଦୁରିଆରେ, ବାହାରିଛି ତା ଚୁଟି କାଟିବା ପାଇଁ। ଦେଖିବା ପାର୍ଲର ଖୋଲା ଅଛି କି ନାହିଁ। ଆଉ ଯଦି ଖୋଲା ନଥିବ, ବୁଲିବାଲିକି ମାର୍କେଟ ଆସିବୁ। ଆଉ ମାରେ ଅନୁ ବସିଯାଇଛି। ଆସିକି ପହଞ୍ଚିଗଲିଣି ଶାଢ଼ୀ ଦୋକାନରେ। ପାର୍ଲର ବନ୍ଦ ଥିଲା, ଖରାବେଳ ପାଇଁ ପାର୍ଲର ବନ୍ଦ ଅଛି। ଶାଢ଼ୀ ଦୋକାନରେ ପହଞ୍ଚିଗଲି। ମା ପାଇଁ ଟିକେ ଶାଢ଼ୀ ଦେଖିବା, ପସନ୍ଦ ଲାଗିବ ତାହେଲେ ତାଙ୍କ ପାଇଁ ଖଣ୍ଡେ ନେଇକି ପଳେଇବା। ଆଉ କାଲି ମଦର୍ସ ଡେ ଅଛି, ଆଉ ଦେଖିବା କ'ଣ ପସନ୍ଦ ହେଉଛି।
ଆଜ୍ଞା, ସବୁଦିନ ବ୍ଲାଉଜ ପିସ୍ ଏଇଟା।
ହୋଲି ପ୍ରିଣ୍ଟ ଆସୁଛି ହୋଲିର।
ଏଇଭଳିଆ ତୁମର ଗୋଟେ ଅଛି।
ଏଇଟା ଗୋଟେ ଗିଫ୍ଟେଡ଼ ଅଛି। ଆପଣ 530। ଛୋଟ ନେଇଥିଲେ ଭଲ ଲାଗିଥାନ୍ତା।
ଏଇଟା ନଉନ।
ଦେଖିଲି।
ବେଡସିଟ୍। ମୋବାଇଲରେ ବେଡସିଟ୍ ପଳେଇ।
କୋଉଟା?
ଏଇଟା।
ଶାଢ଼ୀ ପିନ୍ଧିଲେ ନା ସେମିତି ସବୁ ସେମିତି ପିନ୍ଧିଲେ ଭଲ ଲାଗିବ। ଏଇଗୁଡ଼ା ଅଛି ଆପଣ।
ନା, ଏଇ ଡିଜାଇନଟା ତ ଅଛି। ମାଙ୍କ ପାଇଁ ଗୋଟେ ଶାଢ଼ୀ ନେଇଗଲି ଅଛି। ଚାଲ। ଜୋତା ଦୋକାନରେ ପହଞ୍ଚିଗଲୁ। ମର୍ଣ୍ଣିଂ ୱାକ୍ ପାଇଁ ଗୋଟେ ଦରକାର ହାଫ୍ ସୁ। କେତେ ସୁନ୍ଦର ଖରାରେ ମା ଝିଅ। ଏଇ ଯୋଉ ଅଳ୍ପ ଇଏ ବାଲା ଯୋଉ ଆସୁଛି।
ହଁ, ଦେଇଛି ବା। ଏଇ ଗୋଟେ, ଏଇ ଗୋଟେ, ଦୁଇଟା ଦେଇଛି। ଦୁଇଟା ଫୁଲ୍ ବାଲା ଦେଇଛି, ଦୁଇଟା ହାଫ୍ ବାଲା ଦେଇଛି। ଗୋଟେ ବ୍ଲାକ୍ର ନିଅ, ଗୋଟେ ଲାଂସ।
ହଁ, ସେଇଟା। ଟାଇଟ୍ ହେଉଛି ଏଇଟା ପାଦଟା ପୁରା।
ଝିଅ କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଛି?
ଏଇଆ ବଡ଼ ସାଇଜ୍ କଣ?
ତାର ବଡ଼ ନାହିଁ।
ହଁ?
ନା, ଠିକ୍ ହଉଛି।
ଟାଇଟ୍ ହେଉଛି, କମ୍ଫର୍ଟେବଲ ଲାଗିବନି।
ଆଙ୍ଗୁଠି ବୁଡ଼ି ହଉଛି।
ମୋର ପା ଚଉଡ଼ା ପାଦଟା।
ହଁ, ହଉ, ଏଟା ଢିଲା ହେଇଯିବ। ଏ ଜିନିଷ ହେଲେ 5 ବର୍ଷ ଆଉ କ'ଣ।
ହଁ।
ଧୋଇ ହବ, କିଛି ନାହିଁ।
କମ୍ଫର୍ଟେବଲ ଜୋତା ଚାଲିବ।
ସେଇଟା ନୁହଁ।
ଜୋତା କିଣିକି ପଳେଇ ଆସିଲୁ। ଏବେ ଟିକେ ଆଉ ତଣ୍ଟି ଶୁଖିଗଲା, ଲସି ଟିକେ ପିଇବୁ। ଲସି ଆମର ପ୍ରିପେୟାର ହେଉଛି, ଦେଖାଉଛି ଆମ ଲସି ଦୋକାନ। ଲସି ଗୋଟେରୁ ହାଫ୍ ହାଫ୍ କରିଦେଲି। ପୁଅ ବହୁତ ବଦମାସ ହେଲାଣି, ତା ଘରେ ଛାଡ଼ି ଦେଇ ଆସିଛି, ଯାଉଛି ଫଟାଫଟ ପିଇ ଦେଇକି ଯିବି। ପିଉଛି ବସି ଖାଲି ପିଇ, ଜଲ୍ଦି ପିଇଦେ। ଖରା ତଣ୍ଟି ଶୁଖିଯାଉଛି, ତାକୁ ପିଇଲେ କ'ଣ ଶାନ୍ତି, ଆଉ ଟିକେ ଶୋଷ ମାଡ଼ିବ। ଚାଲିଲି ଘରକୁ, ଫଟାଫଟ ପଳେଇବି। ଫାଇନାଲ୍ ଆସିକି ପହଞ୍ଚିଗଲି। କ'ଣ କ'ଣ ସବୁ ନେଇକି ଆସିଛି? କିଛି ବି ଆଣିନି, ଖାଲି ଜୋତା ଟିକେ ନେଇକି ଆସିଛି। ଆଉ ପହଞ୍ଚିଗଲି, ଦେଖିବା ପୁଅ କ'ଣ କରୁଛି। ହାତୀ ରାଜାକୁ କେମିତି ଗାଳି କରୁଥିଲୁ ଧନ? ହାତୀ ରାଜାକୁ କେମିତି ଗାଳି କରୁଥିଲୁ? ଆଉ ଥରେ ଗାଳି କରନି, ଆଉ ଥରେ ଗାଳି କରନି। ହନୁ କେମିତି ଗାଳି କରୁଥିଲୁ, ଆଉ ଥରେ କର।
ମୁଡ ନା, ମୁଡ ନେଇ କାମ କରିବ। हाथी राजा आएगा, हलवा पूरी खाएगा। हाथी राजा आएगा, हलवा पूरी खाएगा।
ଆଜି ରାତିର ରୋଷେଇ ଆମର ଅଟା ରୁଟି ହେବ। ଆଉ ଏଠି ତଡ଼କା ବତୁରେଇଛି, କଲାବେଳକୁ ଦେଖେଇବି। ସିଝେଇ ସାରିଲିଣି। ଅଟା ଟିକେ ଚକୁଟି ଦେଇକି ପୁଅକୁ ଖୁଏଇବି, ତାପରେ ଯାଇକି ରୁଟି ତଡ଼କା କରିବି। ଝିଅ ପୁରା ସକାଳେ ଯାଇଥିଲି, ପାର୍ଲର ବନ୍ଦ ଥିଲା। ଝିଅ ପୁରା ମୁଣ୍ଡ ଖରାପ କରିଦେଲାଣି, ଏବେ ଚାଲ ପାର୍ଲର। କ'ଣ କରିବି, ଅଟାଟା ଚକୁଟି ଦେଇକି ପୁଅକୁ ଖୁଏଇକି ଯିବି ତାକୁ ନେଇକି, ନହେଲେ ହେବନି। ଚାଲ ଫଟାଫଟ ରୋଷେଇ ସାରିଦିଏ। ଆଜିର ରୋଷେଇଆ ହେଉଛନ୍ତି ସାର୍। ତଡ଼କା ରାନ୍ଧୁଛନ୍ତି। ଆଚ୍ଛା, ଯଦି ଆପଣଙ୍କୁ ପଚରାଯାଏ ଏଥିରେ କି କି ମସଲା ପଡ଼ିଛି, ଆପଣ କହିପାରିବେ କି ନାହିଁ?
ରସୁଣ, ପିଆଜ, ଅଦା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଗୋଟେ ଆସିକି ବନେଇଲା।
ଆଉ
ଆସିଷ୍ଟାଣ୍ଟ ରୋଷେଇଆ। ହାଇ ରୁହ, ସେ ମସଲା କଷା କଣ ଗନ୍ଧ ଯାଉ, ରଖ।
ଢାଳି ଦେମି, ସାଙ୍ଗେ ସାଙ୍ଗେ ହେଇଗଲା।
ହଁ, ଢାଳିଦେବ, ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ଯୋଉ ଟେଷ୍ଟଟା ହବ। ଇଏ ଆଇଲା ଆଉ ଗୋଟେ ବଡ଼ ରୋଷେଇଆ। ଆଉ କାହିଁ କହୁଛ? ହଉ ଥାଉ, ଛାଡ଼। ମୋ ପୁଅ କଣ କରୁଛି? ହଁ।
ଆଇତର କଣ କରୁଛୁ?
କି ଖେଳ!
ଯାହା ଦେଖୁଛି
ସେଇ ସବୁ ନିଜେ କରୁଛି ବସି।
ଓଲୋ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋ ଭାଇ ମୋର କ'ଣ ଅଛି ଅବସ୍ଥା, ପାଣି ଲଗେଇ ଦେଇଛି ସେଥିରେ। ତଡ଼କା ମୋର ପୁରା ରେଡ଼ି। ମସ୍ତ ବାସ୍ନା। ସେ ତାଙ୍କର ଦେଖିଦେଇକି ତାଙ୍କର ମନ ପୁରା ଖୁସି ହେଇଗଲାଣି। ଆଜି ତଡ଼କା ରୁଟି ଖାଇବେ, ତାକୁ ବହୁତ ପସନ୍ଦ। ଆଉ ମୋ ମାଆକୁ ଘର ତିଆରି ତଡ଼କା ବହୁତ ପସନ୍ଦ। ତଡ଼କା ହେଇଗଲା ରେଡ଼ି। ଏବେ ଆମେ ଖାଇଦେବୁ, ଆଉ ଟିକେ ଗଲା ପରେ ଖାଇଦେବୁ ଆଉ ଟିକେ ରେଷ୍ଟ ନେବୁ। ଚାଲ।